ଗାଇଡଲାଇନରେ କଟକଣା କୋହଳ କରାଯିବା ପରେ ଭଦ୍ରକରେ ବିଭିନ୍ନ ମଲ୍ରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କଟକଣା କୋହଳ ହେବା ସହ ମଲ୍କୁ ବି ଅନୁମତି ଦିଆଯାଇଛି। ମଲ୍ରେ, ସପିଂ ମଲ୍ ଗୁଡ଼ିକୁ ଯାଇକି ଲୋକମାନେ ବର୍ତ୍ତମାନ କିଣାକିଣି କରିପାରିବେ। ତମାମ ଚିତ୍ର ସେଠାରେ କ'ଣ ରହୁଛି ଏବଂ କୋଭିଡ ପ୍ରୋଟୋକଲକୁ ସେଠାରେ କିଭଳି ଅନୁପାଳନ କରାଯାଉଛି?
ଭଦ୍ରକରେ ଦୀର୍ଘ 3 ମାସ ପରେ ଯେଉଁ ମଲ୍ ଯେଉଁ ଖୋଲିଛି, ମଲ୍ ପାଖାପାଖି ଗତ 15 ଦିନ ପୂର୍ବରୁ ମଲ୍ ମଧ୍ୟ ଖୋଲିଲାଣି। ତେବେ ଯେଉଁ ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଛି, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ମଧ୍ୟ ରେସ୍ତୋରାଁ ଖୋଲାଯାଇଛି ଏବଂ ପାର୍କ ମଧ୍ୟ ଖୋଲାଯାଇଛି, ସିନେମା ହଲ୍ ଖୋଲାଯାଇଛି ଏବଂ ମଲ୍ ମଧ୍ୟ ଖୋଲିଛି। ଏବଂ ମଲ୍ର ଯେଉଁ କୋଭିଡ କଟକଣା ମଧ୍ୟରେ ଆମେ ଲକ୍ଷ୍ୟ କରୁଥିଲୁ ଯେ ଖୁବ୍ କମ୍ ସଂଖ୍ୟକ ଲୋକ ଭିତରକୁ ବର୍ତ୍ତମାନ ମଲ୍ ଭିତରକୁ ପଠାଉଛନ୍ତି ଏବଂ ଯେଉଁମାନେ ଜିନିଷପତ୍ର କିଣି ସାରିଲା ପରେ ସେମାନେ ମଧ୍ୟ ଯାଇସାରିଲା ପରେ ଅନ୍ୟ ଲୋକଙ୍କୁ ପଠାଉଛନ୍ତି। ଏ ବର୍ତ୍ତମାନ ଅଛି ଆମ ଭଦ୍ରକ ସହରରେ ଯେଉଁ ଏମ୍ ବଜାର ଯେଉଁ ଗୋଟେ ମଲ୍ ଅଛି, ବଡ଼ ମଲ୍ ଅଛି, ଯେଉଁଠିକି ଲୋକମାନେ ମଧ୍ୟ ଆସୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏଠି ସବୁବେଳେ ଭର୍ତ୍ତି ଲୋକ ହେଇଯାଆନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ରଖାଯାଇଛି, ସେଥିପାଇଁ କମ୍ କମ୍ ଲୋକ ବର୍ତ୍ତମାନ ଆସୁଛନ୍ତି ଏବଂ ଯେଉଁ ଆମେ ସିକ୍ୟୁରିଟି ମଧ୍ୟ ରଖାଯାଇଛନ୍ତି ଏବଂ ତାଙ୍କର ଯେଉଁ କର୍ମଚାରୀ ମଧ୍ୟ ରଖାଯାଇଛନ୍ତି। ଏବଂ ତେବେ ଆମେ ଏଇ ଯେଉଁ ପଚାରିବା, ଏ ଯେଉଁ ଆମର ଅଛନ୍ତି ବର୍ତ୍ତମାନ, ତାକୁ କେମିତି ଆପଣଙ୍କର କହିଲେ, ଆପଣଙ୍କର ଯେଉଁ ମଲ୍ ଖୋଲା ହେଲା ପରେ ଲୋକମାନଙ୍କୁ କେମିତି କ'ଣ ଛାଡୁଛନ୍ତି, କେମିତି କ'ଣ ସାନିଟାଇଜ କରୁଛନ୍ତି, କେତେ ଲୋକ କ'ଣ ଆସୁଛନ୍ତି?
ଆମେ ସାର୍ ସାନିଟାଇଜ କରିକି ଛାଡ଼ୁଛୁ। ଆମେ ତିନିଟା ଫ୍ଲୋର, ଆମେ 10 ଜଣ କରିକି 30 ଜଣ ଆମେ ଲୋକକୁ ଛାଡ଼ୁଛୁ। ତାପରେ ଅପେକ୍ଷା କରୁଛନ୍ତି ଲୋକ, 10-15 ମିନିଟ୍ ସପିଂ କଲା ପରେ ଏକ୍ଜିଟ୍ କରୁଛୁ ଆମେ।
ଆପଣ ଶୁଣିପାରୁଥିବେ ଯେ କମ୍ କମ୍ ଲୋକଙ୍କୁ ମଧ୍ୟ ଛାଡୁଛନ୍ତି, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ଜିନିଷପତ୍ର କିଣି ସାରିଲା ପରେ ସେମାନେ ମଧ୍ୟ ଯାଉଛନ୍ତି। ତେବେ କୋଭିଡ ପ୍ରୋଟୋକଲକୁ ମାନୁଛନ୍ତି, ଯେଉଁ କୋଭିଡ ବିହେଭିୟର୍ସ ରଖାଯାଇଛି ତାକୁ ମଧ୍ୟ ମଲ୍ କର୍ତ୍ତୃପକ୍ଷ ମଧ୍ୟ ମାନୁଛନ୍ତି। ଆପଣ କ'ଣ କହିବେ, ଯେଉଁ ଆପଣ ଯେଉଁ ଏଠି ଦେଖୁଛୁ ସାମାଜିକ ଦୂରତା ରହୁଛି, ଲୋକମାନେ କେମିତି କ'ଣ ଆସୁଛନ୍ତି ଏବଂ କେତେ ବର୍ତ୍ତମାନ ସଚେତନ ଅଛନ୍ତି ଯେଉଁ ନୂଆ ଗାଇଡଲାଇନ୍ ଅନୁଯାୟୀ?
ଆମେ ପୁରା ସଚେତନ ଅଛୁ, ସାମାଜିକ ଦୂରତା ବି ମାନୁଛୁ ଏବଂ ମଲ୍ ଖୋଲି ଯାଇଛି, ବହୁତ ଭଲ କଥା। ବହୁତ ହଇରାଣ ହେଉଥିଲୁ ଆଉ ଲୋକମାନେ ବି ଆସ୍ତେ ଆସ୍ତେ ଆସିବେ। ଆଗାମୀ ଦିନରେ ପୁଣି ପୂର୍ବ ଅବସ୍ଥା ଫେରି ଆସୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ଆପଣ ଶୁଣିପାରୁଥିବେ।
ବିଲକୁଲ। ନରେନ୍ଦ୍ର, ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ, ନିହାତି ଭାବରେ ମଲ୍କୁ ଖୋଲାଯାଇଛି, କଟକଣା ଭିତରେ ଯେତେବେଳେ ଅନୁମତି ମିଳିଛି, ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଲୋକମାନେ ମଲ୍ ଭିତରକୁ ଆସୁଛନ୍ତି ତାଙ୍କୁ କୋଭିଡ ପ୍ରୋଟୋକଲ ଯାହା ରହିଛି ତାକୁ ମାନିବାକୁ ମଲ୍ କର୍ତ୍ତୃପକ୍ଷମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ।